କାହିଁକି ବଢ଼ି ଚାଲିଛି କରୋନା ସଂକ୍ରମଣ? କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାରମାନେ? ମହାମାରୀ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କ'ଣ ପଦକ୍ଷେପ ନେଇଛ ଆଉ କ'ଣ ନେବାକୁ ଅଛି କିମ୍ବା କେନ୍ଦ୍ରଠାରୁ କ'ଣ ସହଯୋଗ ଦରକାର? ସୋମବାର ଏମିତି କହି ଦିଲ୍ଲୀ ଏବଂ ଗୁଜରାଟ ସରକାରଙ୍କ ଉପରେ ଧୁମ୍ ବର୍ଷିଛନ୍ତି ସୁପ୍ରିମକୋର୍ଟ। 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସବୁ ରାଜ୍ୟକୁ ଦେଇଛନ୍ତି ନିର୍ଦ୍ଦେଶ।
ଅର୍ଥନୀତି ପାଇଁ ଲକଡାଉନ କୋହଳ, ସବୁ ଖୁଲମ ଖୁଲା, ଆଉ ଲୋକେ ପୁରା ଢିଲା। ପୁଣି ଶୀତ ବଢୁଥିବା ବେଳେ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ଦିଲ୍ଲୀ ଓ ଗୁଜୁରାଟରେ ବଢୁଥିବା ସଂକ୍ରମଣ ଓ ମୃତ୍ୟୁକୁ ନେଇ ଉଚ୍ଚତମ କୋର୍ଟ ଚିନ୍ତା ପ୍ରକଟ କରିବା ସହ ଦୁଇ ରାଜ୍ୟ ସରକାରଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ଆଗକୁ ଆଉ କ'ଣ ପଦକ୍ଷେପ ନେବାର ଅଛି, କେନ୍ଦ୍ର ସରକାରଙ୍କଠାରୁ କି ପ୍ରକାର ସହଯୋଗ ଦରକାର କରୁଛନ୍ତି, ଏମିତି କହି 2 ଦିନ ମଧ୍ୟରେ ସବୁ ରାଜ୍ୟଠାରୁ ଷ୍ଟାଟସ୍ ରିପୋର୍ଟ ଚାହିଁଛନ୍ତି ସର୍ବୋଚ୍ଚ କୋର୍ଟ। ଜଷ୍ଟିସ୍ ଅଶୋକ ଭୂଷଣ, ଆର୍.ଏସ୍. ରେଡ୍ଡି ଏବଂ ଏମ୍.ଆର୍. ଶାହାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଜାତୀୟ ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ସୋମବାର ଶୁଣାଣି ବେଳେ ଦିଲ୍ଲୀ ସରକାରଙ୍କ ତରଫରୁ ଅତିରିକ୍ତ ସଲିସିଟର ଜେନେରାଲ ସଞ୍ଜୟ ଜୈନ ଉପସ୍ଥିତ ଥିଲେ। ଲକଡାଉନ କୋହଳ ହୋଇଥିଲେ ମଧ୍ୟ କଟକଣା ମାନି ଚଳିବାକୁ ଲୋକଙ୍କୁ କୁହାଯାଇଛି। କିନ୍ତୁ ଗୁଜୁରାଟରେ ପର୍ବପର୍ବାଣୀ ଏବଂ ବିବାହ ଉତ୍ସବରେ ଲୋକଙ୍କ ନାହିଁ ନଥିବା ଭିଡ଼ ହେଉଛି, ଯାହାକୁ ନେଇ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ତେଣୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 2 ଦିନ ଭିତରେ କରୋନା ଉପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ହେବ। ସେପଟେ ମଙ୍ଗଳବାର ସବୁ ରାଜ୍ୟ ସରକାରଙ୍କ ସହ କରୋନା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛିଦିନ ହେଲା ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଅଧିକାଂଶ ଉତ୍ତର ଭାରତ ରାଜ୍ୟରେ ପଜିଟିଭ୍ ହାର 10ରୁ 15% ବଢ଼ିଲାଣି। ଗୋଆ, କେରଳ ଓ ପଶ୍ଚିମବଙ୍ଗରେ ସଂକ୍ରମଣ ହାର ପୂର୍ବ ମାସ ଅପେକ୍ଷା କମ୍ ଥିଲେ ମଧ୍ୟ ଡେଞ୍ଜର ଜୋନ୍ ହଟିନି। ପଶ୍ଚିମବଙ୍ଗ ଓ ଛତିଶଗଡ଼ରେ ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ମଧ୍ୟ ପଜିଟିଭ୍ ହାର 7ରୁ 8% ରହୁଛି। ସେପଟେ ଗତ କିଛି ମାସ ଧରି ମହାରାଷ୍ଟ୍ରରେ ପଜିଟିଭ୍ ହାର 18% ଥିଲା, ଯାହା ଚଳିତ ମାସରେ 8% ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଅନୁଯାୟୀ ପଜିଟିଭ୍ ହାର 5% ହେଲେ ସମ୍ପୃକ୍ତ ଅଞ୍ଚଳ ରେଡ୍ ଜୋନ୍ ଶ୍ରେଣୀଭୁକ୍ତ ହେବ। କରୋନା ନିୟନ୍ତ୍ରଣ ପାଇଁ କିଛି ରାଜ୍ୟ ସେମାନଙ୍କ ପ୍ରମୁଖ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କଲେଣି। ମାସ୍କ ପିନ୍ଧୁନଥିବା ଅମାନିଆଙ୍କ ପାଇଁ ଦିଲ୍ଲୀ ସରକାର ଜୋରିମାନା ରାଶି 2000କୁ ବଢ଼ାଇଥିବା ବେଳେ 1000 ଟଙ୍କା କରିସାରିଲାଣି। ରାଜ୍ୟର ଚାରିଟି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ନାଇଟ୍ କର୍ଫ୍ୟୁ। ଟିକା ଆସିବ ଆସିବ, ଏଯାଏଁ ଆସିନି। ଏଭଳି ସ୍ଥିତିରେ ସାମାଜିକ ଦୂରତା, ସାନିଟାଇଜର ଏବଂ ମାସ୍କ ଏକମାତ୍ର ଅସ୍ତ୍ର। Bureau report, news 18 Odia.